ହ୍ୟାଲୋ ପିଲାମାନେ, ସମସ୍ତେ ଭଲରେ ଅଛ? ହଁ, ନିଶ୍ଚିତ ଭାବରେ ସମସ୍ତେ ଭଲରେ ଥିବ। ଆମର ଏଇ ଅନଲାଇନ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ALS ଶେରଗଡ଼କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାମାଜିକ ବହିର ଆମ ଜାତୀୟ ସଙ୍କେତ ବିଷୟରେ ପଢ଼ିବା। ପିଲାମାନେ, ଆମ ଦେଶ ହେଉଛି ଏକ ବିଶାଳ ଦେଶ। ଆମ ଦେଶ ଭାରତ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପ୍ରତ୍ୟେକ ସ୍ୱାଧୀନ ଦେଶର ପିଲାମାନେ ଗୋଟିଏ ଗୋଟିଏ କ'ଣ ରହିଛି ନା ଜାତୀୟ ପତାକା ରହିଛି, ଜାତୀୟ ସଂକେତ ରହିଛି ଏବଂ ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ସେହିପରି ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗା ପତାକା, ଜାତୀୟ ସଙ୍ଗୀତ ଜନଗଣମନ ଓ ଜାତୀୟ ସଂକେତ ହେଉଛି ଅଶୋକ ଚକ୍ର। ଠିକ ଅଛି, ବର୍ତ୍ତମାନ ଆମେ ଆମର ଜାତୀୟ ପତାକା ବିଷୟରେ ପଢ଼ିବା ବା ଆଲୋଚନା କରିବା। ସମସ୍ତେ ପିଲାମାନେ, ଜାତୀୟ ପତାକା କାହାକୁ କିଛି ଅଛପା ନାହିଁ। ଆମେ ପ୍ରତ୍ୟେକ ଅଗଷ୍ଟ 15 ଓ ସ୍ୱାଧୀନତା ଦିବସରେ ଆମେ ଉଡ଼ାଉଛେ। ଆମେ ସମସ୍ତେ ଲକ୍ଷ୍ୟ କରିଥିବ, ଜାତୀୟ ପତାକାରେ ମୁଖ୍ୟତଃ କେତୋଟି ରଙ୍ଗ ଅଛି ନା ତିନୋଟି ରଙ୍ଗ ଅଛି। ହଁ, ତିନୋଟି ରଙ୍ଗ ଅଛି। ଆଚ୍ଛା, ଉପର ଭାଗ ପିଲାମାନେ ତୁମ ମନ ଅଛି, ଉପର ଭାଗରେ କୋଉ ରଙ୍ଗ ଅଛି? ଉପର ଭାଗରେ କେଶରୀ ରଙ୍ଗ ବା ନାରଙ୍ଗୀ ରଙ୍ଗ ରହିଛି, ମଝି ଭାଗ ଧଳା ରଙ୍ଗ ଏବଂ ତଳ ଭାଗ ସବୁଜ ରଙ୍ଗ। ଆଚ୍ଛା, ଠିକ ଅଛି। ଏଇ ଧଳା ରଙ୍ଗ ଉପରେ ଗୋଟିଏ ଚକ୍ର ରହିଛି। ସେ ଚକ୍ରଟି କଣ ନା ତାକୁ ଅଶୋକ ଚକ୍ର ବୋଲି କୁହାଯାଏ। ଏହାର ରଙ୍ଗ ଅତ୍ୟନ୍ତ ଗାଢ଼ ନୀଳ ଓ ଏଥିରେ 24ଟି ଅର ରହିଛି। ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଥିବାରୁ ଏହାକୁ ତ୍ରିରଙ୍ଗା ପତାକା ବୋଲି କୁହାଯାଏ। ଏହି ପତାକାର ଆକାର ହେଉଛି ଆୟତାକାର, ସମସ୍ତେ ଆମେ ଦେଖିଥିବ ନାଇଁ କି? ଠିକ, ଆୟତାକାର ଏବଂ ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ପ୍ରସ୍ଥ ଯଦି 10 ସେମି ହୁଏ, ତାହେଲେ ଦୈର୍ଘ୍ୟ ତାର 15 ସେମି ହୋଇଥାଏ। ମନେ ହେଲା? ତାହେଲେ ଏଇ ଜାତୀୟ ପତାକା ଆମକୁ ବିଭିନ୍ନ ବାର୍ତ୍ତା ଦିଏ। ଜାତୀୟ ପତାକା ଆମକୁ କଣ ବାର୍ତ୍ତା ଦିଏ, ଆମେ ଦେଖିବା। ଦେଖ ପିଲାମାନେ, ଜାତୀୟ ପତାକାରେ ଉପରେ ଯୋଉ ଆମର ରହିଛି କେଶରୀ ରଙ୍ଗ ବା ନାରଙ୍ଗୀ ରଙ୍ଗ, ତାହା ହେଉଛି ବୀରତ୍ୱ ଓ ତ୍ୟାଗର ସୂଚନା ଦିଏ। ସେହିପରି ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ସୂଚନା ଦିଏ। ସେହିପରି ଆମେ ଦେଖିବା, ତଳ ଭାଗରେ ଯୋଉ ରହିଛି ସବୁଜ ରଙ୍ଗ କଣ ନା ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ପ୍ରତୀକ ଅଟେ। ସେହିପରି ଆମେ ଯୋଉ ଦେଖିଲେ ଚକ୍ର, ଚକ୍ରର କଣ ସୂଚନା ଦେଉଛି ନା ନ୍ୟାୟ, ଧର୍ମ, ପ୍ରଗତିର ସୂଚନା ଦିଏ। ଏହାକୁ 1947 ମସିହା ଜୁଲାଇ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଜାତୀୟ ପତାକାର ମାନ୍ୟତା ଦେଇଛି। ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣିଦିଏ। ଏହା ଆମର ଗର୍ବ ଓ ଗୌରବ। ପିଲାମାନେ, ଜାତୀୟ ପତାକା ଉଡ଼େଇଲା ବେଳେ ଆମକୁ କେତେକ ଜିନିଷ ପ୍ରତି ସମସ୍ତେ ଧ୍ୟାନ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ପିଲାମାନେ ମନେ ରଖିବ। ଯଦି ମାନୁଥିଲ କି ନ ମାନୁଥିଲ, ବର୍ତ୍ତମାନ ଆମେ ପଢ଼ିଲା ପରେ ସମସ୍ତେ ଆମେ ଏ ବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ସଦାବେଳେ ବା ଯେତେବେଳେ ଜାତୀୟ ପତାକା ଉଡ଼ାଯାଏ, ସେତେବେଳେ ଏଇ ଜିନିଷ ଗୁଡ଼ିକ ଧ୍ୟାନ ଦେବା। କଣ? ପ୍ରଥମ ମନେ ରଖିବ ପିଲାମାନେ, ଜାତୀୟ ପତାକାରେ ଯୋଉ କେଶରୀ ରଙ୍ଗ, ତା କେଶରୀ ରଙ୍ଗ କଣ ରହିବ ନା ଉପରକୁ ରହିବ। କେଶରୀ ରଙ୍ଗ ଅଂଶ ଉପରକୁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ ଉଡ଼ିବ ନାହିଁ କିମ୍ବା ତାର ଡାହାଣ ପାର୍ଶ୍ୱରେ ଉଡ଼ିବ ନାହିଁ। ସେହିପରି ଜାତୀୟ ପତାକା ରାଷ୍ଟ୍ରପତି ଭବନ, ସଂସଦ ଭବନ, ବିଧାନସଭା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସଚିବାଳୟ ଇତ୍ୟାଦି କାର୍ଯ୍ୟାଳୟ ମାନଙ୍କରେ ସବୁବେଳେ ଉଡ଼ାଯାଏ। ସେହିଭଳି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଉଡ଼ାଯାଇପାରିବ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନ ସହ ଓହ୍ଲେଇ ଅଣା ଯାଇଥାଏ। ସେହିପରି ଆମେ ଦେଖିବା କଣ ନା କେବେ ହେଲେ ଜାତୀୟ ପତାକାକୁ ଆମେ ତଳେ ପକାଇବା ନାହିଁ, ଏହାର ଅସମ୍ମାନ ହେବ। ଏବଂ ତାପରେ ମନେ ରଖିବା, ଚିରି ଯାଇଥିବା ଏବଂ ଛିଣ୍ଡି ଯାଇଥିବା।
ଆମେ କେବେ ଉଡ଼େଇବା ନାହିଁ। ସେଇଭଳି କେବଳ ଶୋକ ଦିବସ ପାଳନ ଅବସରରେ ଏହି ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରି ଉଡ଼ା ଯାଇଥାଏ। ଠିକ ଅଛି ପିଲାମାନେ, ଏଇ ଜିନିଷ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ମନେ ରହିଲା ନା? ଏହାପରେ ଆମେ ଦେଖିବା ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ, ଆମର ଜାତୀୟ ସଙ୍ଗୀତ ହେଉଛି କ'ଣ ନା ଜନଗଣ ମନ। ଏହାକୁ କିଏ ରଚନା କରିଥିଲେ? ଏହାକୁ ଆମର ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ରଚନା କରିଥିଲେ। ଏହାକୁ ଗାଇଲେ ଆମ ଭିତରେ ଏକତା ଓ ସଦ୍ଭାବନା ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହା ଆମ ମନରେ ଦୃଢ଼ୀଭୂତ ହୁଏ। ଜାତୀୟ ସଙ୍ଗୀତ ଗାଇଲା ବେଳେ ଆମେ ମଧ୍ୟ କେତେକ ନିୟମ ମାନିବାକୁ ପଡ଼ିବ ପିଲାମାନେ। କ'ଣ? ସମସ୍ତେ ସିଧା ଭାବରେ ସ୍ଥିର ହୋଇ ଠିଆ ହେବା ଏବଂ ପରସ୍ପର ଆଦୌ କଥା ହେବା ନାହିଁ ଏବଂ ଆଉ କ'ଣ ନା 52 ସେକେଣ୍ଡ ମଧ୍ୟରେ ଠିକ ତାଳ ଓ ସ୍ୱରରେ ଏହାକୁ ଗାଇବା। ସେଇଭଳି ଆମେ ଆଉ ଗୋଟେ ରହିଲା କ'ଣ ଆମର ଜାତୀୟ ଚିହ୍ନ। ସେ ଜାତୀୟ ଚିହ୍ନ ବିଷୟରେ ପିଲାମାନେ କିଛି ଜାଣିବା ବା ଆଲୋଚନା କରିବା। ସମସ୍ତେ ଧାତବ ମୁଦ୍ରା ବା ଯୋଉ ଆମର ଟଙ୍କା, ଟଙ୍କିକିଆ ମୁଦ୍ରା, 2 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା ହେଲା, ନହେଲେ କାଗଜ ଟଙ୍କାରେ ମଧ୍ୟ ଏଇ ଅଶୋକ ଯୋଉ ଚିହ୍ନଟି ରହିଛି, ସମସ୍ତେ ଦେଖିଥିବ। ଏହା ଆମର ଜାତୀୟ ଚିହ୍ନ। ଏହାର ନାମ ହେଉଛି ଅଶୋକ ସ୍ତମ୍ଭ। ବୁଝିପାରୁଛୁ ନା? ଏହାର ନାମ ହେଉଛି ଅଶୋକ ସ୍ତମ୍ଭ। ଏହାକୁ ସମ୍ରାଟ ଅଶୋକ ତିଆରି କରିଥିଲେ। ଏଥିରେ ଚାରୋଟି ସିଂହର ଚିତ୍ର ରହିଛି। ସିଂହ ଗୁଡ଼ିକ ସାହସ ଓ ବୀରତ୍ୱର ପ୍ରତୀକ। ସିଂହ ଗୁଡ଼ିକର ପାଦ ତଳକୁ କଣ ରହିଛି ନା ଚକ୍ର ଚିହ୍ନ ରହିଛି ଓ ଚକ୍ରର ବାମ ପଟେ ଘୋଡ଼ା ରହିଛି ଏବଂ ଡାହାଣ ପଟରେ ଗୋଟେ ଷଣ୍ଢର ଚିତ୍ର ରହିଛି। ଘୋଡ଼ା ଶକ୍ତି ଓ ଷଣ୍ଢ ଦୃଢ଼ତାର ସଙ୍କେତ ଦିଅନ୍ତି। ଚକ୍ରର ଠିକ ତଳକୁ ପିଲାମାନେ ହିନ୍ଦୀରେ ଲେଖା ହେଇଛି "ସତ୍ୟମେବ ଜୟତେ"। ଏହାର ଅର୍ଥ ସତ୍ୟର ଜୟ ହେଉ। ଏସବୁ ଗୁଣ ଆମ ଦେଶବାସୀଙ୍କର ଚରିତ୍ର ଓ ବ୍ୟବହାରରେ ପ୍ରତିଫଳିତ ହେବା ଉଚିତ। ଏହା ବ୍ୟତୀତ ବାଘ ହେଉଛି ଆମର ଜାତୀୟ ପଶୁ, ମୟୂର ହେଉଛି ଆମର ଜାତୀୟ ପକ୍ଷୀ ଓ ପଦ୍ମ ହେଉଛି ଆମର ଜାତୀୟ ଫୁଲ। ପିଲାମାନେ, ଆମ ଦେଶର ଜାତୀୟ ସଙ୍ଗୀତ, ଜାତୀୟ ପତାକା ଏବଂ ଜାତୀୟ ସଙ୍କେତ ବା ଜାତୀୟ ଚିହ୍ନ ଏବଂ ଏସବୁ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆଜି ପାଇଁ ସମୟ ହେଇଯାଇଛି। ଆଉ ନେକ୍ସଟ ପିରିୟଡ଼ରେ ଆମେ ନେକ୍ସଟ ବିଷୟ ଆଲୋଚନା କରିବା। ଧନ୍ୟବାଦ।